ବୋଲରେ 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 ବାବା, ହରରେ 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 ବାବା।
ବୋଲ ବମ୍, ହରର ବମ୍।
ଗଲା ଶ୍ରାବଣ ହେଲା, ଟୁପୁରୁ ଟାପୁରୁ ବରଷା ହେଲା।
ସକାଳ ହେଲା, ଆମେ ତ କାଉଡ଼ି ବାଲା।
ଗଞ୍ଜେଇ ମାଡ଼କୁ ଭାଙ୍ଗର ପାଣି, ଆଗେ ଅଛି ନାଲି ପାଣି, ବାବା ଅନେଇ ବଇଛନ୍ତି, ତାଙ୍କ ଉପରେ ଢାଳିବା ପାଇଁ ଆମେ ପାଣି।
ଘାଟ ପାଖରେ 15 ପିଲାଙ୍କୁ ଏମିତି ଦେଇଛି ଗଞ୍ଜେଇ। ତାପରେ 15 ପିଲା ସିଏ ଆଗକୁ ଯିବା କଥା କ'ଣ, ସିଏ ପଛକୁ ଯାଉଛନ୍ତି।
ଇଏ ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଅଧା ଅଧା ଆଉ।
ଆଳିକି ଆମ୍ବୁଲଟେ ପାଇଛ।
ଚଳେଇ ନେବା କଥା ଆଉ।
ଆରେ ଏଇ, ସିଷ୍ଟମ ତ ଅନ୍ ନାହିଁ, ଆଉ ତମେ କ'ଣ ୟୁଜ୍ କରୁଛ?
ବିଜୁଳି ମାରିଲା କାଲି, ଗଳି ପଡ଼ିଲା।
ସେଇଥିପାଇଁ ଖରାପ ହେଇଛି।
ହଁ।
ବୁଝିଲ, ତମେ ମଣିଷ ନୁହଁ, ମୋରି ଭଳିଆ।
ହୁସିଆର, ହୁସିଆର, ହୁସିଆର! ଶହ ଶହ କେସର ନ୍ୟାୟଦାତା, ଲୋକମାନଙ୍କର ଭରସାର ସ୍ରୋତ ଜଜ୍ ସାହେବ କୋର୍ଟକୁ ଆସୁଛନ୍ତି।
ଏଇ, ଟିକେ ମୋ ବିଷୟରେ ଅଳ୍ପ ଏଥର କହିବୁ, ଅଧିକା କଥା କହି ପକଉଛୁ ହେଲା।
ମାଇ ଲର୍ଡ।
ମିଶ୍ର, ମତେ ରଗାଅ ନାହିଁ, ମତେ ରଗାଅ ନାହିଁ, ମୋ ମୁଡ୍ ଖରାପ। ମାନେ ମୁଁ ଗୋଟେ ଜଜ୍, ଅଥଚ ମୋର ଖାତିର ନାହିଁ। କ'ଣ ଭାବୁଛନ୍ତି କି ଲୋକମାନେ? ହାଁ ମିଶ୍ର, ଜାଣିଛ କ'ଣ ହେଇଛି? ଆରେ ଭାଇ, ଜଜଙ୍କର ଯୋଉ ଜାଗାରେ ଗାଡ଼ି ପାର୍କିଂ ହୁଏ, ସେଇ ଜାଗାରେ ଆଉ ଗୋଟେ କେନ୍ ଗାଡ଼ି ରଖିଦେଇଛି। ହଁ, ସତରେ? ଆପଣ ନିଜେ ଭାବିଲେ, ଏ ଯୋଉ ଉଦୁଉଦିଆ ଖରା, ମୋ ମୁଣ୍ଡକୁ ଦେଖନ୍ତୁ, ମୁଣ୍ଡକୁ ଦେଖନ୍ତୁ, ଟାଁ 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 ଆବାଜ ହଉଛି ଖରାରେ। ଗରମି ଗୁଡ଼ାକ ଦେହ ଭିତରେ ପଶି ଦେହ ହାତ ପୁରା ଥରୁଛି।
ଇଏ ମୁଁ କ'ଣ କହୁଥିଲି କହିଲେ, ଆପଣ ଯାହାର ଜଣେ ରଖିଲା ଗାଡ଼ି, ମତେ ଲାଗୁଛି ତା ଭିତରେ ଗୋଟେ କ'ଣ ଷଡ଼ଯନ୍ତ୍ର ଅଛି।
ନିହାତି ନିହାତି ଷଡ଼ଯନ୍ତ୍ର ଅଛି। ମୁଁ କ'ଣ ବୁଝିପାରୁନି? ସିଏ ଭାବୁଛି ମୁଁ ଜଜ୍, ମୁଁ ଗୋଟେ ବୋକା। ଦେଖିବା।
ଏ ମାଇ ଲର୍ଡ, ସେ ଗାଡ଼ିଟା ଧଳା ରଙ୍ଗର ଥିଲା କି?
ହଁ, ଥିଲା।
ଆଗରେ ଲେଖା ହେଇଥିବ ଓମ୍ ନମ ଶିବାୟ।
ହଁ, ଲେଖା ହେଇଛି ଓମ୍ ନମ ଶିବାୟ।
ପଛରେ ଲେଖା ଥିବ ମୁଁ ଫେରିଲେ ତୁମର।
ହଁ, ମିଶ୍ର ବାବୁ, ଆପଣ ଏତେ କଥା ଜାଣିଲେ କେମିତି ମ?
ମାଇ ଲର୍ଡ, ମାଇ ଲର୍ଡ, ସେଟା ବା ମୋ କାରଟା।
ବହୁତ ବଢିଆ। ଆପଣ ତାହେଲେ ମୋ ଜାଗାକୁ ଆସୁନାହାନ୍ତି, ମୁଁ ସେଠିକି ପଳେଇବି। ଆପଣ ନିଜେ କ'ଣ ଚିନ୍ତା କଲେ ଯେ ମୁଁ ଜଜଙ୍କ ପାର୍କିଂ ଲେଖା ହେଇଛି, ଆପଣ ଗୋଟେ ଏଡ଼େ ବଡ଼ ବୟସ୍କ ଓକିଲ, ଆପଣ ଆପଣଙ୍କ ଗାଡ଼ିଟାକୁ ନେଇ ରଖିଦେଲେ?
My lord, I apologise, apologise. Actually ଜାଗାଟା ଆମର ରହିବ, ହେଲେ ଟିକେ ମୁଁ ମଝିରେ ମଝିରେ ଟିକେ କରିବି, ମାନେ ୟୁଜ୍ କରିବି।
ଆଚ୍ଛା, ଇଏ ମିଶ୍ର ବାବୁ।
ଆଜ୍ଞା।
ଗାଡ଼ି ତ କିଣିଲେ, ସାମାନ୍ୟ କଥା ଆପଣ ଜାଣିନାହାନ୍ତି, ନୂଆ ଗାଡ଼ି କିଣିଲେ ଟିକେ ମିଠା ନେଇକି ଯାଏ।
ଆଣିଛି।
ଆଣିଛନ୍ତି? ଦଉନାହାନ୍ତି।
ଆପଣ ପାଇଁ ମୁଁ ଆଣିବିନି?
ଦଉନାହାନ୍ତି।
ହାତ ଦେଖାନ୍ତୁ।
ଦେଖି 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 ଦେଖି। ଇଏ ପେଡ଼ା।
କିନ୍ତୁ ଜଜ୍ ସାହେବ, ମୁଁ ଟିକେ ଦୁଃଖରେ ଅଛି।
କ'ଣ ପାଇଁ?
ମୁଁ ଟିକେ ଭାଙ୍ଗି ପଡ଼ିଛି।
କ'ଣ ହେଇଛି?
ଏଇ ଯୋଉ କାରଟା ଦେଖୁନାହାନ୍ତି?
ହଁ।
ସେ ସବୁ ମୋ ଶ୍ୱଶୁର ପାଇଁ। ସଡୁର ସେକେଣ୍ଡ ହ୍ୟାଣ୍ଡ କାର ମତେ ଦେଇଛି, ବୁଝିଲେ?
ହଁ।
ଆଉ ଆପଣ ଜାଣିଛନ୍ତି ଶ୍ୱଶୁରର ଶାଳୀ ଆଉ ଶ୍ୱଶୁର ଗାଡ଼ି କେତେ କେୟାର ରଖିବାକୁ ପଡ଼େ।
ଆରେ ମିଶ୍ର ବାବୁ, ଆମେ ଏଠି କ'ଣ ପାଇଁ ଆସିଛେ କହିଲେ?
ଗାଡ଼ି ରଖିବାକୁ।
ଏ ତେରିକା, ଗାଡ଼ି ରଖିବାକୁ? ଆଜିର କେସଟା କ'ଣ ମତେ
ଆଚ୍ଛା, ହଁ। ମୁଁ ଆପଣଙ୍କୁ ଖୋଲିକି କହୁଛି। ମାଇ ଲର୍ଡ। ଯେହେତୁ ଶ୍ରାବଣ ମାସ ଚାଲିଛି, କିଛି ମୋର ଭାଇ ଭଉଣୀମାନେ ଶିବଙ୍କୁ ପୂଜା କରୁଛନ୍ତି, କିଛି ଭାଇ ଭଉଣୀମାନେ କାଉଡ଼ିଆ ଧରିକି ଯାଉଛନ୍ତି, କିନ୍ତୁ ତା ଭିତରେ କିଛି ଅମଣିଷ ଅଛନ୍ତି, ନିଜର ପ୍ରତିଛବି ଦେଖାଉଛନ୍ତି। ଯେମିତିକି ଯୋଉ କାଉଡ଼ିଆ ଭାଇମାନେ ଯାଉଛନ୍ତି, ସେମାନେ ତାଙ୍କ ସାଥିରେ ବାଣ୍ଟୁଛନ୍ତି ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ, ଗଞ୍ଜେଇ, ଅଫିମ, ବିଡ଼ି, ସିଗାରେଟ, ଏମିତିକି ମଦ ବି।
ଏ ଭାଇ!
ତା ଦେହରେ ପୁଣି ଡିଜେ ଗୀତ ଲାଗିଛି। ତ ଏଇଭଳିଆ କାମ ଯିଏ କରୁଛି, ତାଙ୍କ ପରି ମୁଁ ଅନୁରୋଧ କରିବି କଠୋରରୁ କଠୋର ସଜା ଦିଆଯାଉ। କିନ୍ତୁ ଆଜି ମୁଁ ଯାହା ଉପରେ କେସ୍ ଜାଣିଛି, ସେ ବି ଛୋଟିଆ ଲୋକ ନୁହଁ।
ନା।
ତ ମୁଁ ଅନୁରୋଧ କରିବି ଜଜ୍ ସାହେବଙ୍କୁ, ଦଲାଲ ସେଠକୁ କାଠଗଡ଼ାକୁ ଡକାଯାଉ।
ଡକାଯିବ। ଏ ଦଲାଲ ସେଠକୁ କାଠଗଡ଼ାକୁ ଡାକ।
ଦଲାଲ ସେଠ ହାଜିର ହୋ, ଦଲାଲ ସେଠ ହାଜିର ହୋ, ଦଲାଲ ସେଠ ହାଜିର ହୋ।
पार करेगा, पार्वती पते पार करेगा। बोल बम हर बम, बोल बम साइट बम, बोल बम साइट बम, बोल बोल हर बम, बोल बम हर बम। शिव प्रभु पार करेगा, शिव प्रभु पार करेगा। हे प्रभु।
ସେଇଠି ସେଇଠି, ହଁ। ଆପଣଙ୍କ ନାଁ?
ମୋ ନାଁ ଡି ସେଣ୍ଠ, ଦଲାଲ ସେଣ୍ଠ।
ଆଚ୍ଛା। ବାପାଙ୍କ ନାଁ?
ବାପାଙ୍କ ନାଁ ଏମ ଡି ସେଣ୍ଠ।
ମାନେ?
ମହାଦଲାଲ ସେଣ୍ଠ।
ଆରେ, ଏମିତି ନାଁ ସବୁ ଦିଅନ୍ତି? ଏମ ଜି ସେଣ୍ଠ, ଡି ଏମ୍ ସେଣ୍ଠ। ଶୁଣ, ତମ ନାଁରେ ଗୋଟେ ବହୁତ ବଡ଼ ଅଭିଯୋଗ ଆସିଛି ଯେ ତମେ କାଉଡ଼ିଆ ବାଲାଙ୍କ ଭିତରେ ପଶି ନିଶା ଦ୍ରବ୍ୟ
ନା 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 ନା, ଜମା ଜମା ଜମାରୁ ନୁହଁ। ସେ ସବୁ ଇଏ ହଉଛି ଗୋଟେ ସାହାଯ୍ୟର ହାତ। ଆପଣ କେବେ ବୁଝିପାରିବେ ଗୋଟେ କାଉଡ଼ିଆର ଦୁଃଖ କ'ଣ, କି କଷ୍ଟ ହୁଏ ତାଙ୍କୁ? ମୁଁ ଗୋଟେ ସାହାଯ୍ୟର ହାତ ବଢ଼େଇ ଦେଇଥାଏ।
କିନ୍ତୁ ଅଭିଯୋଗ ତ ସ୍ପଷ୍ଟ ଲେଖା ହେଇଛି, ତମେ ତାକୁ ନିଶା ଦ୍ରବ୍ୟ ବାଣ୍ଟୁଛ, ମାଦକ ଦ୍ରବ୍ୟ ବାଣ୍ଟୁଛ।
ନା, ବୁଝିପାରିଲେନି। ଗୋଟେ ଯାତ୍ରା ଗଲେ ତାଙ୍କର ଯୋଉ କଷ୍ଟଟା ଥାଏ, ସେ କଷ୍ଟ ସେମିତିରେ ଯାଇ ହୁଏ ନାହିଁ, ତାଙ୍କର ସେବା କରିବାକୁ ପଡ଼ିଥାଏ। ଆଜ୍ଞା, ଏସବୁ ବିଷୟରେ ମୁଁ ଗୋଟେ ଗୀତ ମାଧ୍ୟମରେ ଆପଣଙ୍କୁ କହିଦେଉଛି।
ଗୀତ?
10-12 ଜଣ ମିଶିକି ହେଲେ ଗୋଟିଏ ମେଳି, ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯାଆନ୍ତି ଖେଳି। ଗଡ଼ଗଡ଼ିଆ ଘାଟରେ ହୁଏ ସଭିଙ୍କ ପୂଜା, ସେଇଠୁ ବାହାରି ବାବାଙ୍କୁ ସମସ୍ତେ ଦିଅନ୍ତି ରଡ଼ି। ବୁଝିଲେ? ଆଉ ଆଜ୍ଞା, ଆଗକୁ କ'ଣ କହିବି, ଜାଣିଥିବେ ଆଗକୁ ଯାହା ଯାହା ହଉଛି ଆଉ।
ବଢିଆ ବଢିଆ, ବଢିଆ ଗାଇଲା।
ଓ ସାର୍, ସାର୍, ଗୋଟେ ଗଞ୍ଜଳ ବେପାରୀ, ତା ଗୀତରେ ଆପଣ ମାରୁଛନ୍ତି ତାଳି। ଏଟା ବା ମତେ ଲାଗୁଛି, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଇ ଯୋଉ ମୁଁ କହୁଥିଲି ଆପଣଙ୍କୁ, ଆଣିଛି ଘୋଡ଼ାର ଗେଲା ବାଘା।
କଣ ହେଲା? କାଲି ଯାଇଥିଲି କଟକ, ଆଣିଛି ଗୋଟେ କଣ?
ସେ ସେଇଟାକୁ କପି କରି ଗାଉଛି, ହେଲା, କପି କରିତିସ୍।
ଯାହା ବି କରୁ କିନ୍ତୁ ଭଲ ଗାଉଛି। ହଁ ମିଶ୍ର, ପ୍ରୋସିଡ୍।
ଆପଣ ଚୁପ୍ ହେଇ ବସିଲେ।
ହଁ, ଚୁପ୍।
ଆଚ୍ଛା ସେଣ୍ଟ ବାବୁ, ଗଡ଼ଗଡ଼ିଆ ହାଟରେ ଆପଣ ଦେଖିବେ ଯୋଉଠି ବଡ଼ ଗ୍ରୁପ ଅଛନ୍ତି, ଆପଣ ତାଙ୍କ ଗହଳି ଭିତରେ ପଶନ୍ତି ଆଉ ସେଠି କ'ଣ କ'ଣ କରନ୍ତି ସବୁ ମୁଁ ଜାଣେ।
ନା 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 ନା, କ'ଣ କରୁ? ଚାଲି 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 ଯାଉ ଆଉ ପାଣି ଢାଳି ଦଉ, ସଇଲା।
I objection, milord. ଏଇଠି ମୁଁ ଏତିକି କହି ରଖିବି, ଏଇ ଲୋକ, ଏଇ ଦଲାଲ ସେଣ୍ଟ କ'ଣ କରନ୍ତି ଜାଣିଛନ୍ତି? ବଡ଼ ଗ୍ରୁପ ଦେଖିବେ, ତାଙ୍କ ସହିତ ମିଶିବେ, ମିଶିଲା ପରେ ମାନେ ଗୋଟେ ସାଙ୍ଗ ହେବେ, ଗୋଟେ ଭାବ ଆଦାନ ପ୍ରଦାନ କରିବେ। ତାପରେ କିଛିଟା ଗଲା ପରେ, ମାନେ ଜଷ୍ଟ କଟକ ପାର ହଉ ହଉ ଆରମ୍ଭ କରିଦେବେ ଟେଳା। ଟେଳା ମାନେ ଭାଙ୍ଗ, ଏଇଆ ତ?
ନା।
ତାଙ୍କୁ ଭାଙ୍ଗ ଦେବେ।
ଜମାରୁ ନୁହନ୍ତି। ଦେଖନ୍ତୁ, କିଛି ବାଟ ଗଲା ପରେ ପିଲାଙ୍କୁ ଅସୁବିଧା ହୁଏ, ବୁଝିପାରିଲେ? ଆପଣ ଗୋଟେ କାଉଡ଼ିଆର ଦୁଃଖ ବୁଝିପାରିବେ? ମୁଁ ସେସବୁ କିଛି, ମୁଁ ତାଙ୍କୁ ଖାଲି ଟିକେ ବଳ ଦିଏ। ମାନେ ଆପଣ ବିଶ୍ୱାସ କରିବେନି, ବୋଲ ବମ୍ ହରର ବମ୍, ବୋଲ ବମ୍ ହରର ବମ୍। ତ ଏଇ ଜାଗାରେ ତାଙ୍କୁ ଟିକେ ବଳ ଦରକାର। ସେମାନେ ତାଙ୍କ ପୁଣ୍ୟ କଲେ, ମୁଁ କ'ଣ ତାଙ୍କ ପୁଣ୍ୟ ନେଇଯାଉଛି?
ଆଚ୍ଛା, ତାପରେ ବି ଆପଣ ତାଙ୍କଠୁ ହଜାର ହଜାର ଟଙ୍କା ନିଅନ୍ତି?
ଆରେ, ସିଏ କଥା ଆଜ୍ଞା କ'ଣ କହିବି, 1000 ଟଙ୍କା ସେମିତି କିଛି ନୁହନ୍ତି, ବୁଝନ୍ତୁ। ସିଏ ତାଙ୍କର ଯେଉଁ ମନସ୍କାମନାଟା ଅଛି, ସେ ପୂରଣ କରିପାରିଥାନ୍ତେ କି ନାଇଁ? କାହା ଯୋଗୁଁ ପୂରଣ କଲେ? ତାଙ୍କୁ କିଏ ସାହାଯ୍ୟ କଲା? ମୁଁ କଲି। ମୁଁ ତାଙ୍କୁ ଟିକେ ବଳ ପ୍ରଦାନ କଲି, ସେଇ ବାବଦକୁ ଆଜ୍ଞା କିଛି ପାଉଣା ଟିକେ ମୁଁ ନିଏ। ତାଙ୍କ ପୁଣ୍ୟ କ'ଣ ମୁଁ ନେଇଯାଉଛି?
Point to be noted.
Yes.
ସେ ତାଙ୍କୁ ଖୁସି କରିବା ପାଇଁ ଟିକେ ଟିକେ ପାହୁଣା ନିଅ ଆଉ।
ପାଉଣା ନିଏ ଯେ ମିଶ୍ର, ସିଏ ମଝିରେ କ'ଣ କହିଲା? ଟେଳା ଦିଏ, କ'ଣ କହିଲା?
ଟେଳା ମାନେ ଭାଙ୍ଗ।
ଓହୋ, ଭାଙ୍ଗ।
ଭାଙ୍ଗର ସେଇ ଟେଳାଟା ମାନେ ଗୋଲ ଗୋଲ ହେଇଥିବ, ଏଟା ମୁଁ ଖାଇଛି, ମୋର ମନ ଅଛି। ମୁଁ କ୍ୱଚିତ କେତେବେଳେ ପେଟ ସଫା ନହେଲେ ମୁଁ ଖାଇଦିଏ।
ଆଚ୍ଛା ଆଚ୍ଛା।
ଆଉ ସେଟା ବଢ଼ିଆ ଲାଗିବ ଯେ ଗୋଟେ ମୁଣ୍ଡକୁ ଧରିବ, ଗୋଟେ ମୁଣ୍ଡ ବୁଲେଇବ, ଆପଣ ଲାଗିବ ଆପଣ ଯେମିତି ପବନରେ ଉଡୁଛନ୍ତି।
ନାଇଁ ମ।
ହଁ, ପୁରା କଷେ ପଖାଳ ଖାଇଦେବେ।
ଏଇ ଟେଳା ଟେଳା
ଆପଣ ପାଇଁ ଏ ବାବୁ।
ଅଛି।
ନାଇଁ ନାଇଁ ନାଇଁ, ନା, ନ, ଏଟା କୋଉଠି ଚାଲିଛି?
ନାଇଁ, ନାଇଁ।
କ୍ୟାରି ଅନ୍।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସିଛି, ତମେ ଗଞ୍ଜେଇ ଦଉଛ, ମାନେ ଗଞ୍ଜେଇ ଟାଣିବା ପାଇଁ ମତାନ୍ତି, ଯିଏ ଗଞ୍ଜେଇ ନ ଟାଣେ ତାଙ୍କୁ ଟିକେ ମାରିଦିଅ।
ଦେଖନ୍ତୁ, ଏଇ ଯୋଉ ମୁଁ ବଳଟା ଦେଲି, ଇଏ କିଛି ବାଟ ପର୍ଯ୍ୟନ୍ତ ହିଁ କାମ କରିବ। କିଛି ବାଟ ଛାଡ଼ିଲା ପରେ ପୁଣି ତାଠୁ ଆହୁରି ମାନେ ଜଟିଳ ପରିସ୍ଥିତି, ଆଉ ଯେମିତି ଗୋଡ଼ ଜବାବ ଦେଇଦେଲେଣି, ଆଉ ହବନି, ସେତେବେଳକୁ ଭଏସ୍ ବି ପୁରା ସ୍ଲୋ, ବୋଲ ବମ୍ ହର ବମ୍, ବୋଲ ବମ୍ ହର ବମ୍। ସେ ସାଇଡ୍ ଦେଖିକି କୋଉଠି ତାଙ୍କୁ ସେଇଠି ପୁଣି ଆଉ ଟିକେ ବଳ ଦରକାର, ଏନର୍ଜି ଦରକାର ଆଜ୍ଞା। ସେଇ ଏନର୍ଜି ଆଉ ସେଥିରେ ମାଗିଲେ ମୁଁ ମନା କରେ ନା ସେସବୁ ମୋ ପାଖରେ ନାହିଁ। ବୁଦା ଭିତରକୁ ଆଜ୍ଞା ପଳେଇବି, ଫଟ ଧାଡ଼ ସର୍ଟ ସାର୍ଟ ଲୋଡ କରିଦେବି ପିସ୍ତଲ ଆଣିବି, ସାଙ୍ଗେ ସାଙ୍ଗେ ବୁଲିବେ, ଏ, ହେଇଗଲା ହେଇଗଲା।
ବୁଝିପାରିଲିନି, ପିସ୍ତଲ କ'ଣ?
ପିସ୍ତଲ ମାନେ
ଓହୋ।
ବୁଝେ ଠିକ।
ମାଇ ଲର୍ଡ, ଆପଣ ଡରିବାର ନାହିଁ। ସେ ପିସ୍ତଲ ନୁହଁ ଯାହାକୁ ଆମେ ଘୋଡ଼ା କହୁ। ସେ ପିସ୍ତଲ ହଉଛି ଗୋଟେ ଏମିତି ଛୋଟିଆଟେ କାହାଳି ଭଳିଆ ହେଇଥିବ ସେଇଟା। ଜଜ୍ ସାହେବ, ଆକ୍ଚୁଆଲି କଥା କଣ କି, ଆପଣ ଚାଲିକି ଯାଉଛନ୍ତି ନା, ଟିକେ ହାଲକା ମାରିଦେଲେ ସେଇଠୁ ସେତେବେଳେ ଗଲ ବୋଲି ଜଣା ପଡ଼ିବନି।
ହଁ। ହଁ, ଆମେ ଟିକେ ସେଥିରେ ନିଅନ୍ତେ ନାହିଁ।
ଆପଣ ଜଜ୍ ଏମିତି କଣ ହଉଛନ୍ତି?
ନାଇଁ, ମୁଁ କୋର୍ଟର ଜଜ୍, ତୁମେ କ'ଣ ଭାବୁଛ କି? ଏମିତି କ'ଣ କଥାବାର୍ତ୍ତା କରୁଛ? ହଁ।
I apologise, my lord, I apologise.
Order, order, order. Mishra ବାବୁ, ଟିକେ ଫୋନ୍ ଆସିଛି। ହଁ, ହ୍ୟାଲୋ। ହଁ, ଶୁଣୁ, ଗାଡ଼ି ଠିକ୍ ଜାଗାରେ ପାର୍କିଂ କରିବୁ। ତୋର ଯୋଉ ଦାନା ନେବା କଥା ତୁ ନେଇଯିବୁ, ଗାଡ଼ିକି ଯୋଉ ଦାନା ଦେବା କଥା ଦେଇଦେଇ ନିଜେ ଜଗିକି ଥବୁ, ହେଲା? ହଉ, କାଟ ଫୋନ୍ କାଟ। ହଁ, ମିଷ୍ଟର ଡ୍ରାଇଭର କରୁନାହାନ୍ତି।
ମୁଁ ଏଇଟା କ'ଣ ପଚାରିଥିଲା ଭୁଲିଗଲି। ମୁଁ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିଥାନ୍ତି, ଏମିତି ତାକୁ ଫାଶୀ ବି ହେଇଥାନ୍ତା, ସେ କଥା ମୁଁ ଭୁଲିଗଲି। ମାନେ କ'ଣ କରିବି?
ଆଉ ଦିଅ ଦେଖ, ମନେ ପକା, ଯଦି ନହେଲେ ଆଉ
ଆପଣ କାହିଁକି ଏଥର ମ୍ୟାଡ଼ାମ ଫୋନ୍ କଲେ ମୋତେ ଦେ, ମୁଁ କଥା ହେବି। ଆମ ଡ୍ରାଇଭର ଫୋନ୍ କଲେ ମୋତେ ମୁଁ କଥା ହେବି।
ହଉ।
ହଁ, ଛାଡ଼। ଆଚ୍ଛା ମିଷ୍ଟର ଦଲାଲ, ଉଫ୍, ଦଲାଲ ସେଠ, ତମେ ତ କୁହ, ରସୁଲଗଡ଼ ପାର ହେଲା ପରେ ପରେ ତମେ କ'ଣ କ'ଣ କର? ତମେ କହିବ ନା ମୁଁ କହିବି?
ଦେଖନ୍ତୁ, ରସୁଲଗଡ଼ ପହଞ୍ଚିଲା ବେଳକୁ ଭକ୍ତ ଆଉ ଚାଲି ପାରନ୍ତିନି। ତାଙ୍କୁ ଠେଙ୍ଗା ବାଡ଼ି ଧରିକି ମୁଁ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚେଇ ଦିଏ, ବୁଝିଲେ ଆଜ୍ଞା? ସେ ବିଶ୍ୱାସ କରିବେନି, ବାଟ ଯେତେ ପାଖେଇ ଯିବ କଷ୍ଟ ସେତେ ବଢ଼ିଥିବ। ଗଞ୍ଜେଇ ମାଡ଼କୁ ଭାଙ୍ଗର ପାଣି, ଆଗେ ଅଛି ନାଲି ପାଣି, ବାବା ଅନେଇ ବଇଛନ୍ତି, ତାଙ୍କ ଉପରେ ଢାଳିବା ପାଇଁ ଆମେ ପାଣି।
ବାह, ସୁନ୍ଦର।
That's my lord, that's my lord.
ହଁ, ଅତୀବ ସୁନ୍ଦର।
ଇଏ ମିଷ୍ଟର ଦଲାଲ ବାବୁ ନିଜ ମୁହଁରେ ସ୍ୱୀକାର କଲେ କି ସେ ଏଇ ବେପାର କରନ୍ତି।
ହଁ।
ନା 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 ନା।
ଆଉ?
ମୁଁ କେତେବେଳେ ମାନିଲି? ମୁଁ କେତେବେଳେ ମାନିଲି? ମୁଁ ମୋର ସାହାଯ୍ୟର ଯୋଉ ହାତ ବଢେଇଛି ତାକୁ ବଖାଣିକି କହିଲି, ମାନିଲି କଣ କହୁଛନ୍ତି?
ତମ ସବୁ କାରନାମା ଧରା ପଡ଼ିବ ଆଉ ତମକୁ କଠୋରରୁ କଠୋର ଦଣ୍ଡ ମିଳିବ, ତା ପାଇଁ ମୁଁ ଗୋଟେ ସାକ୍ଷୀ ରଖିଛି ମାଇ ଲର୍ଡ। ମୁଁ ଅନୁରୋଧ କରିବି ରକେଟକୁ କାଠ ଆଡ଼କୁ ଆସିବା ପାଇଁ।
ଏ ରକେଟ ଗୁଡାକ।
ରକେଟ ହାଜିର ହୋ, ରକେଟ ହାଜିର ହୋ, ରକେଟ ହାଜିର ହୋ।
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟାପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା। ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଆରେ ବାବା ମଣି ନେ ଟାଣି ଛାଡ଼ିଦେଲୁ।
ପାର କରେଗା।
ଆଚ୍ଛା।
ଧୀରେ ଧୀରେ କଥାବାର୍ତ୍ତା ହୁଏ ଏଠି କୋର୍ଟ।
ପୁରା ଦି ଭାଇ କି। ଆଚ୍ଛା, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଲା ରକେଟ ଭୋଇ, ଘର ହେଲା ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଦେନ୍ଦୁଅ ଗ୍ରାମର ବାସିନ୍ଦା। ଆଜ୍ଞା, ଆମର ଗୋଟେ ଅଛି ବାବା ଡୁମଡୁମ। ବାବା ଡୁମଡୁମ ଲିଙ୍ଗରାଜ ଗ୍ରୁପ। ଆମେ ଆଜ୍ଞା 30 ପିଲା ସବୁ ବର୍ଷ ପାଣି ଢାଳିବାକୁ ଆସୁ। କୋଉଠୁ? କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇବୁ, ଲିଙ୍ଗରାଜ କତିରେ ଆମେ ନେଇ ପାଣି ଢାଳିବୁ।
30 ପିଲା।
ଆଜ୍ଞା, ତାପରେ କ'ଣ ହେଇଛି ନା, ଆମେ ଘାଟକୁ ଗଲୁ, ହେଲା, ଛୁଆମାନେ ଅରୁଆନ ଡାଲମା ହାଲମା ଖାଇ ଶୌଚ ଫୌଚ ହେବାକୁ ଗଲେ, ଗାଧେଇ ପାଧେଇ ଆସି କଳସ ଫଳସ ଗଡ଼ି ଫଡ଼ି ତାଙ୍କୁ ଧରି ଆମେ ଲିଙ୍ଗ ତିଆରି କଲୁ। ଠିକ ଲିଙ୍ଗ ତିଆରି କରିବୁ ତ ଏଇ ଭଦ୍ର ମୁଖା ପିନ୍ଧିଥିବା ଭଦ୍ର ବ୍ୟକ୍ତି ଜଣକ ଆସି ସେଠି ଉପସ୍ଥିତ ହେଇଗଲେ।
ସେଠ ବାବୁ।
ସେଣ୍ଠ।
ଦଲାଲ ସେଠ ବାବୁ।
ଦଲାଲ ସେଣ୍ଠ।
ତାପରେ?
ଯୋଡ଼ିଏ ଧୂପକାଠି ଆଣିଛନ୍ତି, ଗେଞ୍ଜି ଦେଲେ। 4-5ଟି ଅରଖ ଫୁଲ, ଦୁଦୁରା ଫୁଲ, ଟଗର ଫୁଲ ଆଣିଛନ୍ତି। କହିଲେ, ମୁଁ ଟିକେ ଆପଣଙ୍କ ସାଙ୍ଗରେ ପାଣି ନେଇକି ଟିକେ ଲିଙ୍ଗରାଜ ମନ୍ଦିରକୁ ଯିବି।
ମାନେ ଇଏ କହିଲେ?
ଇଏ କହିଲେ।
ତମେ ତ ଆଗରୁ ଆକୁ ଚିହ୍ନିନ କି ଜାଣିନ?
ଚିହ୍ନିନୁ, ଜାଣିନୁ ଆମେ।
ତମେ ଗ୍ରୁପ 30 ଜଣ ଯାଇଛ, ଇଏ ଆସି ପଶିଲେ।
ପଶିଲେ, ପଶିକି 31 ଜଣ ଆମର ଗ୍ରୁପରେ ହେଲେ। ଆମେ ଭକ୍ତ ଲୋକ, ଆମେ ମନା କରିପାରିବୁନି। ଠିକ ବିଶ୍ୱାସ କରିବେନି, ସେଠୁ ଆମେ ପୁରା ପାଣି ଭାର ଉଠେଇ ପୁରା ଏକା ରିଧିମରେ ଆଇଲା ବେଳକୁ ମୁଁ ଯେତେବେଳେ କଟକ ଲିଙ୍କ ରୋଡ଼ରେ ପହଞ୍ଚି ଯାଇଛି, ଘାଟ ପାଖରେ 15 ପିଲାଙ୍କୁ ଏମିତି ଦେଇଛି ଗଞ୍ଜେଇ। ତାପରେ 15 ପିଲା ସିଏ ଆଗକୁ ଯିବା କଥା କ'ଣ, ସିଏ ପଛକୁ ଯାଉଛନ୍ତି। ସିଏ ପଳେଇଲା।
ମାନେ ଏମିତି ଏମିତି କ'ଣ ଯିବେ? ଏମିତି ଏମିତି?
ଏମିତି ଏମିତି ଯାଉଛନ୍ତି।
My lord, please noted.
ସେପାଳି ଯାହା ହେଲା ହେଲା, ଆମେ ଆମର ମନ ଦୁଃଖ କରିକି ଆଇଲୁ, ଏମିତି ଭୁଲ ହେଇଯାକୁ ପାଣି ଢାଳି ପାରିବୁ? ତା ଆର ସପ୍ତାହରେ ଆମେ ପାଣି ଢାଳିବାକୁ ଆଇଲୁ।
ନା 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 ନା, ସେପାଳି ମାନେ ପ୍ରଥମ ପାଳିଟା ହେଇପାରିଲାନି?
କେମିତି ହବ? ପିଲା ନିଶା ଫିସା ଖାଇ କିଏ କୁଆଡ଼େ ଗଲେଣି। ତାପରେ ବିଶ୍ୱାସ କରିବେନି, ଏମିତି ତାଙ୍କୁ ଗଞ୍ଜେଇ ଟଣେଇଛି, ଚାରିଟା ଛୁଆଙ୍କ ମୁଣ୍ଡରେ ଆଉ ଚାରି ପାଞ୍ଚ ଜଣ କହୁଛନ୍ତି ଇଏ ଶିବ କହି ତା ମୁଣ୍ଡରେ ପାଣି ଢାଳୁଛନ୍ତି। ମୁଁ ଛଡ଼େଇ ଗଲି, ମୋ ମୁଣ୍ଡରେ ପାଣି ଢାଳି ଦେଲେ। ଯଦି ଆପଣ ଛଡ଼େଇ ଗଲେ, ଆପଣ ମୁଣ୍ଡରେ ବି ପାଣି ଢାଳି ଦେଇଥାନ୍ତେ।
ବୁଝ ବାବା ବୁଝ, ବର୍ଷକୁ ଥରେ ଆସିବ, କେତେ ନିଷ୍ଠା ସହିତ ତାଙ୍କୁ ନିଶା ଦେଇକି ଆଗୁଆ ଯିବା ପଛୁଆ ଯାଉଛନ୍ତି। ପ୍ରଥମ ପାଳି ବନ୍ଦ କରିଦେଲେ, ସବୁ ଦାୟିତ୍ୱ ତୁ। ଚୁପ୍, ଏକଦମ ଚୁପ୍। I apologise.
ଆଜ୍ଞା।
ମୁଁ ଜୋରେ କହିଦେଲି ଆପଣଙ୍କୁ।
Okay, carry on, carry on, carry on.
Second ପାଣି ପୁଣି କ'ଣ ହେଲା?
ତାପରେ ଆମେ ସେକେଣ୍ଡ ପାଳି ଆଇଲୁ। ସେକେଣ୍ଡ ପାଳି ଆସିଗଲା ବେଳକୁ ସେଇ ବ୍ୟକ୍ତି ଜଣଙ୍କ ଫେର ଆସି ଆମ କତିରେ ଉପସ୍ଥିତ।
ଏଇ?
ହଁ ଆଜ୍ଞା, ମୋର ଗୋଟେ କୋଶ୍ଚିନ୍, ତାକୁ ପଚାରନ୍ତୁ, ଶ୍ରାବଣ ମାସରେ ବାବୁ ତମେ କେତେ ଥର ପାଣି ଢାଳୁଛ?
ଓ ମିଷ୍ଟର ଦଲାଲ ବାବୁ।
ଆଜ୍ଞା।
ତମେ ମାସକୁ କେତେ ପାଳି ଯାଉଛ ପାଣି ଢାଳିବାକୁ?
ଦେଖନ୍ତୁ, ଶିବଙ୍କର ମୁଁ ବଡ଼ ଭକ୍ତ। ଲୋକ ଥରେ ଯାଆନ୍ତି ଗୋଟେ ପାଳିରେ ପାଣି ଢାଳିବା ପାଇଁ, ମୁଁ 4ଟାରୁ 4ଟା ଯାକ ପାଳିରେ ଯାଏ ପାଣି ଢାଳିବା ପାଇଁ, ବୁଝିଲେ?
ଓହୋ।
ଏମିତି ମତେ ଲାଗେ ଯେମିତି ଶିବ ନିଜେ ମତେ ଆସିକି ସ୍ୱପ୍ନେଇକି କହୁଛନ୍ତି, ଆରେ ଏ, ଆରେ ଡି ସେଣ୍ଠ, ଏ ବେଟା ଦଲୁଆ, ଆରେ ଆରେ, ତତେ ବା ମୁଁ ଅପେକ୍ଷା କରି ବଇଛି, ପାଣି ଆସିକି ଟିକେ ଢାଳେ ମୋ ଉପରେ। ମୁଁ ଆଜ୍ଞା ରହିପାରେନି। ଗଡ଼ଗଡ଼ିଆ ଘାଟରେ ଗୁରୁବାର ଦିନ ପହଞ୍ଚିକି ମୁଁ ଆଗ ଚେକ୍ କରେ ପାଣି ପାଗ କେମିତି ଅଛି, ବର୍ଷା ନା ଖରା, ମୁଁ ଏଠୁ ବାହାରିବି କେତେବେଳେ, କୋଉଠି ଷ୍ଟପ୍ ନେବି, କୋଉଠି ଖାଇବି, କୋଉଠି ରହିବି, ଶୋଇବି, କେବେ ଯାଇକି ମନ୍ଦିରରେ ପାଣି। ସୋମବାର ଦିନ ଯାଇକି ଆଜ୍ଞା ପାଣି ଢାଳେ, ବୁଝିପାରିଲେ? ତାପରେ ମୋର ସୋମବାର ପରେ ମୋର ଛୁଟି, ରେଷ୍ଟ, ଆରାମ ଆରାମ କଲି। ପୁଣି ଯେମିତି ଗୁରୁବାର ହେଲା ଆଜ୍ଞା, ମୁଁ ପୁଣି ପାଣି ଢାଳିବାକୁ ଯାଏ।
ତା ବ୍ୟାଗରେ କ'ଣ ଅଛି ଆଗ ଚେକ୍ କରନ୍ତୁ, ଚେକ୍ କରନ୍ତୁ ଆଗ। ତା ବ୍ୟାଗରେ ନାଲି ପାଣି, ଭାଙ୍ଗ, ଗଞ୍ଜେଇ, ଗୁଟୁକା, ଭୋଳା ସବୁ ରଖିଛି ତା ବ୍ୟାଗ।
ରୋ ରୋ ରୋ, ମାନେ ବ୍ୟାଗ ଭିତରେ ଏବେ ବି ଜିନିଷ?
ଆଉ।
ଜଜ୍ ସାହେବ, ଆପଣ ଯଦି ମୋତେ ଅନୁମତି ଦିଅନ୍ତି, ମୁଁ ତା ବ୍ୟାଗ୍ ଚେକ୍ କରନ୍ତି।
ତୁରନ୍ତ ବ୍ୟାଗକୁ ଦେଖ କ'ଣ ତା ଭିତରେ ଅଛି। ଏଇଟା କୋର୍ଟ।
ନା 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 ନା, ଦୂରେଇକି, ଦୂରେଇକି।
ଆରେ ଦିଅ।
ଦୂରେଇକି। ଛୁଇଁବ ଭସ୍ମ ହେଇଯିବ, ଭସ୍ମ ହେଇଯିବ, ବୁଝିଲ? ଏଇ ଯୋଉ ତମର କୁଚୁ କୁଚିଆ ଘୋଷଲା ଭଳିଆ ବାଳ ହେଇଛି, ଉଡ଼ିଯିବ ସବୁ। ଦୂରେଇକି, ଦୂରେଇକି। ହୁଁ, ଏଇନେ ତମେ ଛୁଇଁଲେ ମୁଁ ପୁଣି ଆଉଥରେ ଯିବି ଗାଧେଇବି।
ଶୁଣ, ତମେ ଆଇନକୁ ହାତ ମୁଠାକୁ ନିଅନି ବାବା, ମୋ ମୁଠାକୁ ଦେଇଦିଅ।
ଯାହା କରୁଛନ୍ତି କରନ୍ତୁ, ବ୍ୟାଗ ଉପରେ ଆପଣ ଆଖି ପକାନ୍ତୁନି। ବ୍ୟାଗରେ କ'ଣ ଅଛି? କିଛି ନାହିଁ ବ୍ୟାଗରେ।
ସାର୍, ଟିକେ ମୋ କଥା ଶୁଣନ୍ତୁ, ଟିକେ ଟିକେ। ଖାଲି ସେତିକି ନୁହଁ, ତାପର ପାଳିରେ ଛୁଆମାନଙ୍କୁ ଭାଙ୍ଗ ଏମିତି ପିଆଇଲା, ସିଏ ଗୋଟେ ମାନେ ଧାନ କିଆରେ ଯାଇକି ହଳ କରି ପକେଇଲେ। ତାପରେ ବିଶ୍ୱାସ କରିବେନି, ଆମ ଛୁଆ ଯେଉଁ ସବୁ ପାଣି ନେଇକି ଗଲେ, ବାଟରେ ଗୋଡ଼ ହାତ କ'ଣ ହବ ନା ନାହିଁ, ସେ ଯେତେ କର୍ମ ଧର୍ମ ତାଙ୍କର ଅଛି ନା ନାହିଁ, ଆମ ତିନି ଚାରି ଜଣ ପିଲାଙ୍କ କର ଖାଇଗଲା। ବିଶ୍ୱାସ କରିବେନି, ତାକୁ ତେଲ ଫେଲ କିଛି କାମ କରିବନି। ଇଏ ଠିକ୍ ସେଇ ସମୟରେ ମାନେ ଡିଜେ ଗାଡ଼ି ଗୋଟେ ଆଣିକି ହାଜିର ହେଇଗଲା ଛୁଆଙ୍କୁ ଟିକେ ଚାରମ ଦେବା ପାଇଁ।
ଓହୋ, ତାହେଲେ କ'ଣ ଅଛି?
ଡିଜେ ବାଜିଲା, ଠାକୁରଙ୍କ ଭଜନ ବାଜିଥାନ୍ତା। ତା ଦେହରେ ଯଦି ଡିଜେ ରକି, କୋଉ ଶିବ ନା ରକି।
ହଁ, ଯୋଉ ଜୟ ଭୋଲେନାଥ ପିଛେ ଘୁଚ, ପିଛେ ଘୁଚ, ଏଇ କାମ କରୁଛୁ ନାଇଁ?
ଯାହା ସାର୍, ଟିକେ ଟିକେ ସାର୍।
ଯଦି କୋର୍ଟ ନେଇଥା ତାହେଲେ ମାରିକି ତ।
ସାରେ।
ଆରେ।
ଆଚ୍ଛା, ତମେ ଡିଜେ ବାବଦକୁ ପଇସା ନିଅ?
ଆଜ୍ଞା ଦେଖନ୍ତୁ, ଏଇଟା ଆଜ୍ଞା ସେବା। ପିଲା ଯେତେବେଳେ ଚାଲି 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 ଏତେ ବାଟ ଚାଲି ଯାଆନ୍ତି, ଆଉ ତାଙ୍କ ଗୋଡ଼ ହାତ ଉଠେନି, ତାଙ୍କୁ ଦରକାର ଏନର୍ଜି, ବଳ। ତ ସିଏ ଖାଇ ପିଇ ଦେଇକି ଯେମିତି ପେଟେଇ ପଡ଼ିବ, କହିବ ଭାଇ ଆଉ ହବନି, ବୋଲ ବମ ଆଉ ହବନି, ମୁଁ ଉଠି ପାରୁନି, ମୋ ଗୋଡ଼ ଜବାବ ଦେଲା, ଏଇଭଳି। ଆଜ୍ଞା ମୁଁ ଠିକ୍ ସେଇ ଟାଇମ୍ରେ କ'ଣ କରିବି, ଡିଜେ ବାଲା ସହିତ ମୋର ସେଟିଂ ଅଛି, ଫୋନ୍ କରିଦେବି, ତାକୁ ଡକେଇଦେବି, ସେଇଥିରେ ବାଜିବ ଗୀତ। ଯେମିତି ଏମିତି କହୁଥିବେ ଆମେ ଯାଇପାରିବୁନି ଯାଇପାରିବୁନି, ସବୁ ଗୋଟେ ଗୋଟେ ଜମ୍ପି ଭଳିଆ ଉଠିବେ। ତାପରେ ନାଚ ଦେଖିବେ, ପୁରା ଏନର୍ଜି ଏକଦମ ଫୁଲ୍। ଦେଖନ୍ତୁ, ଡିଜେ ବ୍ୟବସ୍ଥା ମୁଁ କରିଦେଲି, ବୁଝିପାରିଲେ? ଏଇଟା ଆଜ୍ଞା ଗୋଟେ ସାହାଯ୍ୟ। ଆବେ ସିଏ ପୁଣି ବଜେଇଲା, ଗୋଟେ ପଇସାଟା ନେବ ନା ନାହିଁ? ସେଇଥିପାଇଁ ଆଜ୍ଞା ଏଠି କଲେକ୍ସନ୍ କରିକି ମୁଁ ଦିଏ। ଆଉ ସେମାନେ ଆଜ୍ଞା ତାଙ୍କ ପୁଣ୍ୟ କଲେ, ମୁଁ କ'ଣ ତାଙ୍କ ପୁଣ୍ୟ ନେଇଯାଉଛି?
ଦେଖୁଛନ୍ତି, ଭଦ୍ର ମୁଖା ପିନ୍ଧିବେ ଅଭଦ୍ର ବ୍ୟକ୍ତି ଜଣକୁ କହୁଛନ୍ତି ଏଥିରେ ମୁଁ ଭକ୍ତ, ଗଞ୍ଜେଇ ଟାଣି ଟାଣି ଓଠଟିକୁ କଳା କରିସାରିଲେ। ଖାଲି ସେତିକି ନୁହନ୍ତୁ ସାର୍, ଆଜ୍ଞା ଯେଉଁ ପିଲାମାନେ ଚାଲି ପାରୁନଥିବେ, ଗୋଡ଼ ଫଟ ହେଇଯାଉଥିବ, ଅଣ୍ଟା ଧରୁଥିବ, ପିଠି ଧରୁଥିବ, କାହାକୁ ଥଣ୍ଡା ଜ୍ୱର ହେଇଥିବ, ଠିକ୍ ସେଇ ସମୟରେ ଗାଡ଼ି ଆଣି ପହଞ୍ଚିବ, ଗାଡ଼ି ନେଇ ତାଙ୍କ ଘରେ ନେଇ ଛାଡ଼ିଦେବ। ପଚାରନ୍ତୁ, ପଚାରନ୍ତୁ ତାକୁ।
ସେମିତି ନୁହଁ ଆଜ୍ଞା ଯେ ଆପଣ ଭୁଲ ବୁଝିଛନ୍ତି। ଦେଖନ୍ତୁ, ଯୋଉଠି ଷ୍ଟପେଜ ଥିବ ସେଇଠି ବସିଲେ ଭକ୍ତ, ତାଙ୍କର ସେବା ହେଲା, ତାପରେ ସେଇଠୁ ସେ ବାହାରିଗଲେ ଅଲଗା କଥା।
ରାସ୍ତା ମଝିରେ ଆପଣ ବିଶ୍ୱାସ କରିବେନି, ଆଉ ଚାଲି ପାରୁନଥିବେ, ବୋଲ ବମ୍, ହର ହର ବମ୍, ବୋଲ ବମ୍, ଏମିତି ସାପ ଭଳିଆ ଆଜ୍ଞା ହଉଥିବେ, ବୁଝିପାରିଲେ? ରାସ୍ତାରେ ଯୋଉ ଟ୍ରକ୍ ଯୋଉ ରାତିରେ ଯାଏ ସବୁ, ଆପଣ ବିଶ୍ୱାସ କରନ୍ତି, ମାନେ କାହାକୁ ଚକଡ଼ି ଦେଲା, ମାରିଦେଲା, ବାଇକ୍ରେ ମାଡ଼ ହୋଇ ଦୁଇ ବୋଲବମ୍ କାଉଡ଼ିଆ ଆହତ ଆଜ୍ଞା। ସେ ଦୁଃଖ ମୁଁ ସହିପାରେ ନା। ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ମୁଁ ଅଟୋ ବାଇକ୍ ବ୍ୟବସ୍ଥା ତାଙ୍କୁ କରିଦିଏ। ପୁରା ସେ ସେଇଠୁ ପୁରା ବସେଇକି ନେଇକି ଯିବେ ମନ୍ଦିର ପର୍ଯ୍ୟନ୍ତ। ତାଙ୍କ ପାଇଁ ପାଣି, ଆମ ପିଲା ବି ଅଛନ୍ତି ସେଇଠି ଆଜ୍ଞା, ପାଣି ଢାଳିଦେବେ ନେଇକି, ତମ ମନସ୍କାମନା ପୂର୍ଣ୍ଣ। ତମକୁ ନେଇକି ପୁଣି ସେତିକି ନୁହଁ, ତମକୁ ନେଇକି ପୁଣି ଘରେ ଛାଡ଼ିବେ। ଘର ଲୋକ ଆଜ୍ଞା ଯେହେତୁ ଏତେ ସାହାଯ୍ୟ ଗୋଟେ ମାନେ ସେଫଲି ପହଞ୍ଚେଇ ଦେଲୁ, ଖୁସିରେ ଆଜ୍ଞା ଯାହା ଟିକେ ପାଉଣା ଦିଅନ୍ତି, 2,500, 3,000, 5,000 ଯାହା ଦିଅନ୍ତି, ଆଉ ତେଲ ବାବଦକୁ ଆଜ୍ଞା।
ଖୁସିରେ ଗୋଟେ ଯାହା ଦେଲେ ତମେ ରଖ। ମାନେ ଆପଣ ଗୋଟେ କଷ୍ଟମର ସର୍ଭିସ ଭଳିଆ ଯୋଗାଉଛନ୍ତି।
ଆଜ୍ଞା।
ଯେତେ ଯାହା କଲେ ସବୁ ତମରି ହାତ ଅଛି।
ସାହାଯ୍ୟର ହାତ।
ଖାଲି ସେତିକି ନୁହଁ ଆଜ୍ଞା, ଷଣ୍ଢ ବାବୁ ଆହୁରି ଜଘନ୍ୟ କେସ୍ କରିଛନ୍ତି।
ପୁଣି ଆହୁରି ଅଭିଯୋଗ? ପୁଣି ଗୋଟେ?
ଆଉ ଆମେ 30 ପିଲା ଆମେ ଯୋଉ ଯାଉ, ବାଟରେ ଗୋଟେ ଟିଫିନ ଫିଫିନ ଟିକେ କରିବୁ, କହିବ ବିନା ପିଆଜ ରସୁଣ ଦୋକାନ ଅଛି, ମୁଁ ନେଇକି ପୁରା ତମକୁ ଶୁଦ୍ଧ ଶାକାହାରୀ ପୁରା ଭୋଜନ କରେଇବି, ତମେ ଚାଲ। ସିଟୁ ହୋଟେଲରୁ ବାବୁ ବସେନ୍ସ ଯାଇ ତାଙ୍କର ଆଣୁଛନ୍ତି।
ନା, ଏଥିରେ ଅସୁବିଧା କ'ଣ? ଏଥିରେ କ'ଣ?
ଆଚ୍ଛା ହଉ, ଏକଦମ ଚୁପ୍। ଇଏ ରକେଟ ବାବୁ, ଆପଣ ଥରେ ଆସିପାରନ୍ତି, ଯାଆନ୍ତୁ।
ବୋଲ ବମ୍।
ହର ହର ବମ୍। ଉଠ, ମୁଁ ଯାଉଛି।
ରକେଟ ବାବୁଙ୍କର ଅଭିଯୋଗ ତାପରେ ଜାଣିଲେ, କିନ୍ତୁ ତାଙ୍କୁ ଗୋଟେ ଅଭିଯୋଗ ଖାଇବା କଥା କହିଲେ, ସେ ଖାଇବାରୁ ମୋତେ ଆଉ ଜଣେ ସାକ୍ଷୀ ଅଛନ୍ତି, ସେ ଆମର ପୁରୀ ବାଇପାସ୍ ରୋଡ଼ର ପାର୍ବତୀ ହୋଟେଲର ମାଲିକାଣୀ ମିସ୍ ପାର୍ବତୀ। ତ ମୁଁ ଅନୁରୋଧ କରିବି ପାର୍ବତୀ ମ୍ୟାଡ଼ାମକୁ ଡକାଯାଉ।
ପାର୍ବତୀ ମ୍ୟାଡ଼ାମକୁ ଡକାଯାଉ।
ପାର୍ବତୀ ଦେବୀ ହାଜିରି ହୋ, ପାର୍ବତୀ ଦେବୀ ହାଜିରି ହୋ, ପାର୍ବତୀ ଦେବୀ ହାଜିରି ହୋ।
ହ୍ୟାଲୋ, ହଁ, ଡାଲମା ହେଇଗଲା? ହଉ, ତାକୁ ଭଲ କି ଛୁଙ୍କ ଦେଇକି ଜିରା ଲଙ୍କା ଗୁଣ୍ଡ ମାର। କ'ଣ ହେଲା? ଶାଗ ମୋ ପାଇଁ ସବୁ ଶାଗ କାଟିଲ, ବଡ଼ି ଫଡ଼ି ଇଏ କଲ ନା ନାଇଁ? ଓହୋ, ଆଉ କେତେବେଳେ କରିବ? ଲୋକଙ୍କୁ ଖାଇବା ଟାଇମ୍ ହେଲା ନା ନାଇଁ? ମୁଁ ତ ସେମାନଙ୍କର କିଛି ହବନି। ଆଉ ଏଇ ସେ ରାମକୁ କହ ଲେମ୍ବୁ ଆଉ କଦଳୀପତ୍ର କଟାକଟି କରିବ, ହେଲା? ହଉ, ମୁଁ ଗୋଟେ ହଉ, ରଖୁଛି ରଖୁଛି।
ଟାଇମ୍ ତ ଯୋଗେଇ ପାରୁନୁ, ବେପାର କରିବ।
କେସ୍ ଚାଲିଛି।
ଆଜ୍ଞା ନମସ୍କାର।
ମିସ୍ ପାର୍ବତୀ, ଆପଣ କ'ଣ କରନ୍ତି?
ମୋର ହୋଟେଲ ଅଛି, ମୁଁ ହୋଟେଲ ଚଳାଏ।
ଆଚ୍ଛା, କୁହନ୍ତୁ କ'ଣ ଅସୁବିଧା ହେଇଛି?
ଆଜ୍ଞା, ଏଇ ଦଲାଲ ସଟ ଠକ ମୋ ପେଟରେ ନାତ ଦେଇଛି ଆଜ୍ଞା। ମୋ 15 ଜଣ ଲୋକ ମୋ ପେଟରେ ବି ନାତ ଦେଇଛି। ଆକୁ ଦଣ୍ଡ ଦିଅନ୍ତୁ ଆଜ୍ଞା।
କେମିତି?
ମୋ ସାମ୍ନା ବାଲା ହୋଟେଲ ତାର ଚଟୁ ଆଇଁଷ, ଡଙ୍କି ନିରାମିଷ, ଜାଣିପାରୁଛନ୍ତି? ଦିନରେ ଆଇଁଷ, ରାତିରେ ନିରାମିଷ। ସେଇ ହୋଟେଲରେ ହିଁ ଲୋକମାନଙ୍କୁ ଖୁଆଉଛି। ଆଉ ଜାଣିଛନ୍ତି, ଶ୍ରାବଣ ମାସ ବୋଲି ମୋ ହୋଟେଲରେ କ'ଣ, ମୋ ଘରେ ବି ଆଇଁଷ କି ପିଆଜ ରସୁଣ ପଶୁନି, ହେଲେ ଏ ଲୋକ
ନା, ଜମା ପଶୁଥିବ ସେମିତି ଖାଲି ତରକାରୀ।
ରୁହ, ତମ ପାଳି ଆଇଲେ ତମକୁ କୁହାଯିବ ବାବା, କାଇଁ କାଇଁ ସେମିତି ହଉଛ? ତାପରେ?
ସେଇ ହୋଟେଲରେ ନେଇକି ଲୋକଙ୍କୁ ଖୁଆଉଛି।
ନାମ?
ସତରେ ଆଜ୍ଞା।
ଆରେ କୁହ, ଅନେଇଛ କ'ଣ?
ଆରେ ସେମିତି ନୁହନ୍ତି, ବିଶ୍ୱାସ କରିବେନି, ଇଏ ପୂର୍ବ ବର୍ଷ ମୁଁ ୟାଙ୍କ ହୋଟେଲକୁ, ପାର୍ବତୀ ହୋଟେଲ, 1000ରୁ 1500 ଲୋକ ପଠେଇଥିବି ଆଜ୍ଞା।
ତା ବାବଦକୁ କୁହ କିଛି।
ନେଲା ବେଳକୁ 100 ଟଙ୍କା ଲେଖେ ଗୋଟେ ମିଲ୍, ହଁ, ଦେଲା ବେଳକୁ ଗୋଟେ 10ଟି ଟଙ୍କା ମୋତେ ଦେବାକୁ ହେଲାନି। 10 ଟଙ୍କା ହେଲେ ମୋର 10-15 ହଜାର ହେଇଥାନ୍ତା। ଦେଲାନି, ସାଇଟ୍ ହୋଟେଲ ଦେଲା, ପଠେଇଦେଲି, କରୁଥାଅ ବେପାର।
ଓହୋ, ମାନେ ଯାହା ଲୋକ ଆଇଲେ ତମେ କହିବ ଯେ ଆଙ୍କ ହୋଟେଲରେ ଖାଅ, ଆଉ ତମେ ଚାହିଁଥିଲେ ମାନେ କିଛି ତମକୁ ଦେଇଥାନ୍ତେ।
ସେମାନେ ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ଜାଣିଛନ୍ତି ଠାକ ଠିକଣା।
ଆଚ୍ଛା।
ମୁଁ ଆଜ୍ଞା ଜାଣିଛି, ସାହାଯ୍ୟର ହାତ ବଢ଼େଇ ଦେବି, ଯାଅ ଖାଅ, ସେଇ ବାବଦକୁ ଆଜ୍ଞା।
ସେଇଥିପାଇଁ ଆଙ୍କ ହୋଟେଲ ଛାଡ଼ିକି ସାଇଡ୍ ହୋଟେଲ।
ଆଜ୍ଞା।
ତାପରେ ପୁଣି କ'ଣ ଆଉ ଅସୁବିଧା ହେଲା?
ସାର୍, ସେ ଠକଟାକୁ ମୁଁ କାହିଁକି ପଇସା ଦେବି, ଡିସକାଉଣ୍ଟ ଦେବି? ସେ କାଉଡ଼ିଆ ବାଲାଙ୍କୁ ଦେବି, ଆକୁ କାହିଁ ଦେବି? ଠକ କୋଉଠିକାର। ସାର୍ ଜାଣିଛନ୍ତି, ସେ ଯେଉଁ ସାମ୍ନା ବାଲା ହୋଟେଲ ସବୁ ପଚା ପରିବାରେ, ପିଆଜ ରସୁଣ ମିଶା, ମାନେ କ'ଣ କହିବି, ସେ ଚାଉଳ ଉଷୁନା ଅରୁଆ ମିଶା ଚାଉଳରେ ରୋଷେଇ କରି ଲୋକଙ୍କୁ ଦେଉଛି କେବଳ ପରସେଣ୍ଟେଜ ପାଇଁ।
ପଚାରିଲେ ସାର୍ ତାକୁ, ସେ କ'ଣ ଗଛରୁ ତୋଳି ପରିବା ଆଣିକି ଡାଲମା କରୁଛି? ସେ ପରିବାଟା ଡାଲମା ଆଜ୍ଞା ସିଜିନ ପରିବା ସିଝି ନଥିବ।
ଏ ସେମିତି କହିବୁନି, ସେମିତି କହିବୁନି।
ପରିବା ସିଝି ନଥିବ। ସେମିତି କହିବନି କ'ଣ?
ହାଟକୁ ଯାଇକି ପରିବା ଭଲସେ ବାଛିକି ଆଣିକି କହୁଛି, କଥା କହିଲା।
ନିଜେ ଯାଉଥିବ, କାମ ସବୁ କିଏ ସମ୍ଭାଳେ ଆଜ୍ଞା? ବସିଥିବେ, ଖାଇବା ଗୋଟେ ଅର୍ଡର କରିବେ, 15 ମିନିଟ୍ ପରେ ଆସିବେ, କହିବେ ନା କ'ଣ ଗହଳି ଅଛି। ପେଟକୁ ନାତ ମାରିଦେଲି, ଟଙ୍କାଟା ଦବା ନା, ବେଶୀ ବଡ଼ ବଡ଼ ଗପୁଛ ତମେ। କର ବେପାର କର।
ଆଜ୍ଞା ସାର୍ ଶୁଣନ୍ତୁ, ଗହଳି ଟାଇମ୍ଟା ଏମିତି କହିଲେ ହବ କି? ବେପାର ଟାଇମ୍ରେ କାହାକୁ ଦେଇ ହେଉଛି, କାହାକୁ ଦେଇ ହେଉନି, ଟିକେ ଲେଟ୍ ହେଇଗଲା, ସେଥିରେ କ'ଣ ଅସୁବିଧା ଅଛି? ଅପେକ୍ଷା କରିବେ ନା ନାହିଁ?
ଖାଲି ସେତିକି ନୁହଁ ସାରେ, ଖାଇବା ତ ଲେଟ୍ ଲେଟ୍, ପିଇବା ପାଣି ମାଗିଲେ ବୋଟଲ ପାଣି ଆଣିକି ଏମିତି ଧରେଇ ଦେବେ, ସିଏ ପୁଣି 20 ଟଙ୍କିଆ।
ର ର ର ର, ପାଣି କଥା କହନି, ପାଣି କଥା କହନି। ସାର୍ ଜାଣିଛନ୍ତି, ଆରଥରକ ପେଟିଏ ପେଟିଏ ମଦ ଆଣି ମୋ ହୋଟେଲରେ ରଖିଥିଲା। ମୁଁ ଏଥରକ ମନା କଲି ବୋଲି ସେଇ ରାଗରେ ନେଇ ସେ ହୋଟେଲରେ ଲୋକଙ୍କୁ ପୁରଉଛି।
ଜଜ୍ ସାହେବ, ପେଟିଏ ପଟିଏ ମଦ ପୁଣି ହୋଟେଲରେ।
ନାଇଁ ଆଜ୍ଞା, ଦେଖନ୍ତୁ, ସେମିତି କିଛି କଥା ନାହିଁ। ଇଏ ମଦ ପାଣି କଥା ଆଜ୍ଞା ମିଛ କହୁଛି।
ପାର୍ବତୀ ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ଶୁଣିଲି। ଆଗକୁ ଯାହା ହେବ ଜଜ୍ ସାହେବ ନିଷ୍ପତ୍ତି ନେବେ। ଏଥର ଆପଣ ଆସିପାରନ୍ତି। That's my lord. ଆପଣଙ୍କ ପାଖରେ ଦୁଇଟା ସାକ୍ଷୀ ରହିଲେ, ପ୍ରମାଣ ରହିଲେ, ଆପଣ ଯାହା ବିଚାର କରିବେ।
ସମସ୍ତ ବିଷୟ ସମସ୍ତଙ୍କ ଠାରୁ ଶୁଣି ମୁଁ ଅବଗତ ହେଲି ଯେ ଧର୍ମ ନାଁରେ ତମେ ଅଧର୍ମ କରୁଛ, ଯଥା ଭାଙ୍ଗ, ଗଞ୍ଜେଇ, ମଦ, ଡିଜେ ବଜେଇବା, ଶେଷରେ ଏ ହୋଟେଲକୁ ମଧ୍ୟ ଲୋକ ଯୋଗାଉଥିଲ, ସେଠି ବି ତମେ ମଦ୍ୟପାନର ବ୍ୟବସ୍ଥା କରିଥିଲ। ତେଣୁ ତମେ ବୋଲେବମ୍ ନାଁରେ ଏ ଯେଉଁ କାନ୍ଧରେ ପକେଇ ଢିଙ୍କିଆ ଧରିକିରି ଚାଲିଛ, ଏସବୁଥିରୁ କ୍ଷାନ୍ତ ହୁଅ। ନଚେତ୍ ଏ ଅଧର୍ମ କଲେ ଭଗବାନ ତମକୁ ଧର୍ମଦଣ୍ଡ ଦେବେ। ବିନା ପଇସାରେ ନିସ୍ୱାର୍ଥ ଭାବେ ଯଦି ତମେ ଲୋକମାନଙ୍କର ସେବା ସାହାଯ୍ୟ କରିଥାନ୍ତ, ତାହେଲେ ତମର ଜୟ ଜୟ ଗାନ ହୋଇଥାନ୍ତା। ଗୋଟିଏ କଥା ମନେ ରଖ, ତମକୁ ମାତ୍ର 2 ମାସ ସମୟ ଦିଆଗଲା। ଯଦି ଏହା ଭିତରେ ତମେ ତମ ଚରିତ୍ରକୁ ନ ବଦଳେଇବ, ତାହେଲେ ମୁଁ ବାଧ୍ୟ ହେଇ ତମକୁ କଠୋରରୁ କଠୋର ଦଣ୍ଡ ଦେବି। Court is adjourned.
ଦେଖିଲ ମିଷ୍ଟର ଦଲାଲ ବାବୁ, ଆମ ସାର୍ ବୋଲି ତମକୁ 2 ମାସ ଟାଇମ୍ ଦେଲେ, ଆଉ କିଏ ହେଇଥିଲେ ଫାଶୀ ଖୁଣ୍ଟିରେ ଝୁଲେଇ ଦେଇଥାନ୍ତା। ଏବେ ତମେ ସୁଧୁରିବ?
ସୁଧୁରି ଯିବି ଆଜ୍ଞା, ଆର ବର୍ଷକୁ ସୁଧୁରି ଯିବି। ମତେ ଲାଗୁଛି ଆପଣ ବି ଅପବିତ୍ର ହେଇଯାଇଛନ୍ତି। ଏଇ ଦେଖନ୍ତୁ, ପବିତ୍ର ହେଇଯାଆନ୍ତୁ ଆପଣ। ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍।
ଜଜ୍ ସାହେବ, ଇଏ ତ ଗଣ୍ଡା ମୁତ।